ନମସ୍କାର, ମୁଁ ଆପଣମାନଙ୍କର ଆରାଧ୍ୟା। ଆଜି ଆଉ ଏକ ଭକ୍ତିଭରା ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ହେ ପ୍ରଭୁ, ତୁମେ ମୋର ସବୁ କିଛି। ତୁମେ ମୋର ସୁଖର ସାଥୀ ଓ ଦୁଃଖର ବି ସାଥୀ। ତୁମେ ମୋର ସବୁ କିଛି ପ୍ରଭୁ। ହେ ପ୍ରଭୁ, ସବୁଦିନ ଭଳି ମୋର ଦହି ବିକ୍ରି ହେଇଯାଉ, ଏମିତିକି ଦହି ବିକି ମୁଁ ଶାଶୁଙ୍କୁ କଉଡ଼ି ଦେଇପାରିବି। ତୁମେ ମୋର କଥା ସବୁଦିନ ବୁଝିଲା ଭଳି ଆଜି ବି ବୁଝିବ। ହଉ, ସବୁଦିନ ଭଳି ମୁଁ ଆଜି ବି ଦହି ବିକିବାକୁ ଯାଉଛି। ଦହି ନବ ଦହି, ମିଠା ଦହି, ମାଣିକ ହାତର ଦହି କିଏ ଖାଇବ? ଦହି ନବ ଦହି। ଯିଏ ମୋ ଦହି ଖାଇବ ସେ ସବୁଦିନ ପାଇଁ ମନେ ରଖିବ। ମ ଆଜି କଣ କେହି ଦହି ଖାଇବାକୁ ଆସୁନାହାନ୍ତି? କୁଆଡ଼େ ବି କେହି ଆସୁନାହାନ୍ତି। ଆଜି କଣ ପ୍ରଭୁ ମୋ ଦହି କିଛି ବିକ୍ରି ହବନି? ମୁଁ କଣ ସେମିତି ଏ ଦହିକୁ ଘରକୁ ଫେରାଇ ନେବି? ହଉ, ତୁମର ଯାହା ଇଚ୍ଛା ପ୍ରଭୁ। ଭ୍ରାତା, ବହୁତ ଶୋଷ ଲାଗିଲାଣି, ଆଉ ଯଦି କୋଉଠି କିଛି ପିଇବାକୁ ମିଳିଯାଏ ତ ଭଲ ହୁଅନ୍ତା। ଭ୍ରାତା, ଦେଖ ସେଠି କଣ ଅଛି। ଦହି। ଚାଲ ପିଇକି ଶୋଷ ମେଣ୍ଟେଇ ଦବା। ଆ ଚାଲ, ଆମକୁ ବହୁତ ଶୋଷ ଲାଗୁଛି, ଆମକୁ ତମେ ଦହି ଦବ? ହଁ ଆଜ୍ଞା, ଦହି ମିଳିବ। ହେଲେ ଆପଣମାନେ କିଏ? ଆମେ ହେଉଛୁ ରାଜା ପୁରୁଷୋତ୍ତମ ଦେବଙ୍କର ସୈନ୍ୟ। ଆମେ କାଞ୍ଚି ରାଜାଙ୍କ ସହ ଯୁଦ୍ଧ କରିବାକୁ ଯାଉଛୁ। ଆମକୁ ବାଟରେ ଶୋଷ ଲାଗିଲା, ତେଣୁ ଆମେ ଦହି ପିଇବାକୁ ଚାଲି ଆସିଲୁ। ତମେ ମାଣିକ ନା? ହଁ ଆଜ୍ଞା, ବଢିଆ ମିଠା ଦହି ମିଳିବ। ହେଲେ ଆପଣ ତ କେତେ ଦୂରରୁ ଘୋଡ଼ା ଚଢି ଆସିଛନ୍ତି, ଆପଣଙ୍କ ହାତ ଅସନା ହେଇଯାଇଥିବ। ମୁଁ ମୋ କାନିରେ ପୋଛି ନଉଛି। ହଉ, ଆମକୁ ଶୀଘ୍ର ଦହି ଦିଅ, ଆମେ ଦହି ପିଇ ସାରିଲା ପରେ ଯିବୁ ଯୁଦ୍ଧ କରିବା ପାଇଁ। ହଁ ହଉ, ମୁଁ ଆପଣଙ୍କୁ ଏବେ ହିଁ ଦହି ଦେଇ ଦଉଛି। ଏଇ ନିଅନ୍ତୁ। ଆহ, ବଢିଆ ଦେଖାଯାଉଛି। ବଢିଆ ଲାଗୁଛି। ଆଉ ବାପା, ତମେ ବି ଟିକେ ନିଅ, ଚାଖିଲେ ପୁରା ମନ ପୂର୍ଣ୍ଣ ହେଇଯିବ। ନିଅ ନିଅ। ଆହ, ହଉ, ଦହି ଖିଆ ତ ସରିଗଲା। ଦହିଟା ପୁରା ମିଠା ଲାଗୁଥିଲା, ବଢିଆ। ଆଜ୍ଞା, କଉଡ଼ି ଦିଅନ୍ତୁ। ଆମ ପାଖରେ ତ କଉଡ଼ି ନାହିଁ। ହଉ ହେଲା, ରାଜା ପଛରେ ଆସୁଛନ୍ତି, ତାଙ୍କୁ ଏଇ ମୁଦିଟି ଦେଖେଇବ ହେଲା, ଆଉ ସେ ତମକୁ କଉଡ଼ି ଦେବେ। ଆଉ ନିଅ। ପ୍ରଣାମ ମହାରାଜ, ରହିବା ହୁଅନ୍ତୁ। ହଁ, କଣ ହେଲା? ଆଉ ତୁମେ କିଏ? ମୋ ନାଁ ମାଣିକ। ମୁଁ ମାଣିକ ଗୌରୁଣୀ ମହାରାଜ। ମୋ ଘର ଏହି ପାଖ ଗାଁରେ। ଆପଣଙ୍କର ଦୁଇ ଜଣ ସୈନ୍ୟ କଳା ଧଳା ଘୋଡ଼ାରେ ବସି ମୋଠୁ ଦହି ଖାଇଗଲେ। କଉଡ଼ି ବଦଳରେ ସେ ମତେ ଏଇ ମୁଦିଟି ଦେଇଛନ୍ତି ମଣିମା। ଆପଣ ଏହି ମୁଦି ନେଇ ମତେ କଉଡ଼ି ଦିଅନ୍ତୁ ମଣିମା। ଏଇ ନିଅନ୍ତୁ। ଦେ ଏ ମୁଦି। ଏ ମୁଦି ତୁ କୋଉଠୁ ପାଇଲୁ? ଏଇଟା ତ ମହାପ୍ରଭୁ ଜଗନ୍ନାଥଙ୍କର। ମାଣିକ, ଏ ମୁଦି ତତେ କିଏ ସେ ଦେଲା? ତୁ ଧନ୍ୟ ମାଣିକ, ତୁ ଧନ୍ୟ। ଏହି ମୁଦି ହଉଛି ମହାପ୍ରଭୁ ଜଗନ୍ନାଥଙ୍କର। ତୁ ଆଜି ତୋର ଚର୍ମ ଚକ୍ଷୁରେ ସେହି ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଦର୍ଶନ ପାଇଛୁ। ଏତେ ବର୍ଷ ଧରି ଯେଉଁ ଦାସ ତାଙ୍କର ସେବା କରିଥିଲା, ସେ ଏପର୍ଯ୍ୟନ୍ତ ତାଙ୍କର ଦର୍ଶନ ପାଇନାହିଁ, କିନ୍ତୁ ତୁ ଆଜି ଦର୍ଶନ ପାଇଲୁ ମାଣିକ। ତୁ ଧନ୍ୟ ହେଇଗଲୁ ମାଣିକ, ତୁ ଧନ୍ୟ ହେଇଗଲୁ। ସେମାନେ ଯେଉଁ ପାତ୍ରରେ ଦହି ଖାଇଥିଲେ, ମତେ ସେହି ପାତ୍ର ଦେ ମାଣିକ। ଏଇ ନିଅନ୍ତୁ ମଣିମା, ସେମାନେ ଏହି ପାତ୍ରରେ ଦହି ଖାଇଥିଲେ। ଆହ, କି ବାସ୍ନା! ଆହ, କି ସ୍ୱାଦ ଏହାର! ଆଜିଠାରୁ ଏହି ସ୍ଥାନର ନାମ ମାଣିକ ପାଟଣା ନାମରେ ନାମିତ ହେଲା।
ମାଣିକ ପାଟଣା ଦହି ନାମରେ ଯୁଗେ ଯୁଗେ ପ୍ରସିଦ୍ଧ ହେବ। କଣ ହେଲା? ସେମାନେ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଥିଲେ। ହେ ପ୍ରଭୁ, ମାଣିକ ତାଙ୍କୁ ଜାଣିପାରିଲାନି। ପ୍ରଭୁ, ତମେ ଏଇ ମାଣିକ ହାତରୁ ଦହି ଖାଇଗଲ। ଏ ମାଣିକ ଗଉଡ଼ୁଣୀ ଆଜି ଧନ୍ୟ ହୋଇଗଲା ପ୍ରଭୁ। ଯଦି ଆପଣମାନଙ୍କୁ ମୋର ଏଇ ମାଣିକର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।